ଦର୍ପଣ ସିନେମା, ତା ଦେହରେ ମ୍ୟୁଜିକ୍ ଡାଇରେକ୍ଟର ମୁଁ ଖାଲି ଏକା ନୁହଁ, ମୋ ସହିତ ଟୁନୁ ପଟ୍ଟନାୟକ ବୋଲି ଆଉ ଜଣେ ଅଛନ୍ତି ବନ୍ଧୁ। ମୁଁ ଏଥିରେ ମୋ ଭାଗରେ ଗୋଟିଏ ଗୀତ ଅଛି, ହନୁମାନ ଚାଳିଶା, ଯେଉଁଠୁ ପ୍ରଭୁଙ୍କର ନାମ ଜପ କରିବା ପାଇଁ ମୋତେ ଅଫର୍ ଆସିଲା, ତେଣୁ ମୁଁ ମନା କରିନଥିଲି ଯେ ହଁ, ପ୍ରଭୁଙ୍କ ଗୀତ ନିହାତି ମୁଁ କରିବି, କାରଣ ଏ ସୌଭାଗ୍ୟର କଥା ହନୁମାନ ଚାଳିଶାକୁ ଆଉ ଥରେ ନୂଆ କରି ପ୍ରେଜେଣ୍ଟ କରିବା। ଆଉ ତେଣୁ ଯେଉଁଠି ଭୂତିଆ ସବଜେକ୍ଟ, ତ ହନୁମାନ ଚାଳିଶା ନିହାତି ଆସିବ କଣ୍ଟେଣ୍ଟରେ, ଆମର ଇଣ୍ଡିଆନ୍ ସିନେମାରେ ସବୁଥିରେ ଆସିଛି, ତେଣୁ ସେ ଏହାକୁ ମଧ୍ୟ ବ୍ୟବହାର କରିବେ ହନୁମାନ ଚାଳିଶାକୁ ଫିଲ୍ମରେ। ଆଉ ଏହା କହିବି, ଏବେ ଗୋଟେ ଭଲ ଯୁଗ ଚାଲିଛି ଓଡ଼ିଶା ସିନେମାର, ଓଡ଼ିଆ ସିନେମାର। ଏବେ କଣ୍ଟେଣ୍ଟ ହିରୋ ହେଉଛି। ଯଦି ଭଲ କଣ୍ଟେଣ୍ଟ, ଭଲ ୱେରେ ପ୍ରେଜେଣ୍ଟେସନ୍ କଲ, ଭଲ ଆକ୍ଟିଂ, ଭଲ ସ୍କ୍ରିନ୍ ପ୍ଲେ ସପାର ଭଲ ହେଲା, ତାହେଲେ ଓଡ଼ିଶା ଦର୍ଶକ ଫିଲ୍ମ ଦେଖୁଛନ୍ତି। ତେଣୁ ଇଏ ମଧ୍ୟ ସେଭଳିଆ ସିନେମା ଭଲ ଲାଗିବ ବୋଲି ଆଶା କରିବି। ବୋଉ ବୁଟୁ ଭୂତ ପରେ ଆଉ ଗୋଟେ ଭୂତିଆ ସିନେମା ଦର୍ପଣ। ତ ଏହା କହିବି, ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଫିଲ୍ମକୁ ହଲ୍ ଆସି ଦେଖନ୍ତୁ। ଯଦି ଭଲ ହେଇଛି ତାହେଲେ ଆଉ ଦୁଇ ଜଣଙ୍କୁ କୁହନ୍ତୁ, ଯଦି ଖରାପ ହେଇଛି ତାହେଲେ ପ୍ରଡ୍ୟୁସର ଡିରେକ୍ଟରଙ୍କୁ ଉତ୍ତରଦାୟୀ କରନ୍ତୁ କାହିଁକି ଖରାପ କରିଛନ୍ତି। ମୋର ଗୋଟିଏ ଗୀତ, ତା ଛଡ଼ା ଆଉ ତିନୋଟି ଗୀତ ଅଛି ଯାହାକୁ ଟୁନୁ ପଟ୍ଟନାୟକ କରିଛନ୍ତି। ମୋର ଗୋଟିଏ ଗୀତ ମୁଁ ହନୁମାନ ଚାଳିଶା କରିଛି। ଆଉ ଆପଣମାନେ ଆଶା କରିଥିବେ କି ଲୋକାଲ ମାଧୁରୀ, ଓଡ଼ିଶା ଛୁଆ, କେରକେରା ଗୀତ ପରେ ଏଇଭଳିଆ ସେଭଳିଆ କିଛି ଗୀତ, ଏଇଭଳିଆ ସେଭଳିଆ କି କୌଣସି ଗୀତ ମୋ ଫିଲ୍ମରେ ନାହିଁ। ଜେନେରାଲି ମୋତେ ଡ୍ୟାନ୍ସ ନମ୍ବର ରୋମାଣ୍ଟିକରେ ୟୁଜ୍ କରିଥାନ୍ତି। ଏଥରକ ପ୍ରଡ୍ୟୁସର ଡିରେକ୍ଟର ଗୋଟେ ଠାକୁରଙ୍କ ଗୀତ କରିବାର ସୁଯୋଗ ଦେଇଛନ୍ତି। ହନୁମାନ ଚାଳିଶାଟାକୁ ନୂଆ ୱେରେ ପ୍ରେଜେଣ୍ଟେସନ୍ କରିଛି, ଆଉ ଟିକେ ଆରେଞ୍ଜମେଣ୍ଟ ହେଉ ବା ମେଲୋଡ଼ି ଦୃଷ୍ଟିରୁ ହେଉ ବା ଟ୍ୟୁନ୍ ଦୃଷ୍ଟିରୁ ଟିକେ ଅଲଗା ଅଲଗା କରିବାକୁ ଚେଷ୍ଟା କରିଛି। ନିହାତି ଫିଲ୍ମ ସହିତ ଗୀତ ଆପଣଙ୍କୁ ଭଲ ଲାଗିବ, ଯାହା ଜଗନ୍ନାଥଙ୍କ ଆଶା, ଯାହା ଆପଣମାନଙ୍କର ଭଲ ପାଇବା।
ବହୁତ ଖୁସି ଅଛି ଆଉ ବହୁତ ବର୍ଷର ପରିଶ୍ରମ ଆଜି ଫାଇନାଲି ଆମ ଶେଷ ଷ୍ଟେଜ୍କୁ ପହଞ୍ଚି ଆସିଛୁ। ଆଉ ଆଜି ଟିଜର ମୋର ସିନେମାର ରିଲିଜ୍ ହେବ, ସେଥିପାଇଁ ବହୁତ ବି ଖୁସି ଅଛି। ଆପଣ ଟାଇଟେଲ୍ ଜାଣିପାରିବେ, ଦର୍ପଣ ଗୋଟେ ପିଓର ହରର ମୁଭି। ଆଉ ଚେଷ୍ଟା କରୁଛୁ ଗୋଟେ ଡିଫରେଣ୍ଟ ଜନର ସିନେମା ସାରା ଓଡ଼ିଶାବାସୀଙ୍କୁ ଭେଟି ଦେବା ପାଇଁ। ଆଉ ଏଥିରେ ସସ୍ପେନ୍ସ ଅଛି, ଟ୍ୱିଷ୍ଟ ଅଛି, ଥ୍ରିଲର ଅଛି, ଫ୍ୟାମିଲି ଡ୍ରାମା ଅଛି, ସବୁ ପ୍ରକାର ମସଲା ମିକ୍ସ ଦେଖିବାକୁ ପାଇବେ। ଅଡ଼ିଏନ୍ସକୁ ନିହାତି ଭାବେ ସବୁ ମାନେ ଭଲ ଲାଗିବ। ଆଉ ଗୋଟେ ପିଓର ହରର ମୁଭି, ଏଇଟା କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି। ହଁ, ନାଇଁ, ରୋମାଣ୍ଟିକ୍ ବି କିଛି ସିକ୍ୱେନ୍ସ। ମୁଁ ହେଉଛି ଏ ସିନେମାର ଡାଇରେକ୍ଟର ଆଣ୍ଡ ଲିଡ୍ ଆକ୍ଟର ବି ମଧ୍ୟ ଅଛି। ଆଉ ମୁଁ ପ୍ରଥମତଃ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ଦିଲୀପ କୁମାର ସାହୁ ସାର୍ଙ୍କୁ, ଯିଏକି ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି। ଆଉ ମୋର ଛୋଟବେଳୁ ଗୋଟେ ବହୁତ ଆଶା ଥିଲା କି ମୁଁ ଗୋଟେ ଆଜ୍ ଏ ହିରୋ ହିସାବରେ ପ୍ରଥମ ଥର ପାଇଁ ବଡ଼ ପରଦାକୁ ଆସିବି, ଯିଏକି ସିଏ ମୋତେ ଲଞ୍ଚ କରୁଛନ୍ତି ଏ ମୁଭିରେ ପ୍ରଥମ ଥର ପାଇଁ ସାରା ଓଡ଼ିଶାବାସୀଙ୍କ ସାମ୍ନାକୁ। ମୁଁ ଆଜ୍ ଏ ଫିଲ୍ମ ସୁଟିଂ ଆମର ବଲାଙ୍ଗୀର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ ଆଉ ନେପାଳ, ମିରିକ, ଗ୍ୟାଙ୍ଗଟକ୍, ଆଉଟ୍ ଅଫ୍ ଓଡ଼ିଶା ବି ସୁଟିଂ ହେଇଛି। ବହୁତ ସାରା ପ୍ଲେସ୍ରେ ସୁଟିଂ ହେଇଛି ଏମିତି।
ଦର୍ପଣ ସିନେମା, ମୋ ସାଙ୍ଗ ଭରତ ପୁଷ୍ପରାଗ ଫର୍ଷ୍ଟ ଟାଇମ୍ ଡେବ୍ୟୁ କରୁଛନ୍ତି ଆଜ୍ ଏ ଡାଇରେକ୍ଟର। ମୁଁ I wish him all the best wishes and the entire team and the producer ବି ନୂଆ ପ୍ରଡ୍ୟୁସର। और ମୁଁ ଏ ସିନେମାରେ କୋରିଓଗ୍ରାଫ କରୁଛି ଦୁଇଟା ଗୀତ। और ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଗୋଟେ ନୂଆ ଟାଇପ୍ରେ ଗୋଟେ ଗୀତ ଥିବ ଏ ସିନେମାରେ। और ବାଇ ଦ ବାଇ ମ୍ୟୁଜିକ୍ କରିଦେଇଛି, ବହୁତ sweet melody song and Tripti and Ankit hero heroine ସେ ଗୀତରେ ହେଇଥିଲା। ତ ନିଶ୍ଚିତ ଭାବରେ you will enjoy. And ପୁଣି ମୋର ଆକ୍ସିଡେଣ୍ଟ ହେଲା ପରେ after 2 years I am coming back. So ନିଶ୍ଚିତ ଭାବରେ ମୋର ହିଟଲର ସିନେମା ରିଲିଜ୍ ଅଛି, ଏ ବୋଧେ ବଳ ପାଇବ ରିଲିଜ୍ ଅଛି ତା ଆଜ୍ ଏ ଡାଇରେକ୍ଟର, ତା ସାଙ୍ଗରେ ଏ ସିନେମା ଆଜ୍ ଏ କୋରିଓଗ୍ରାଫର ରିଲିଜ୍ ଅଛି। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଆଶୀର୍ବାଦ ଦିଅନ୍ତୁ, ବ୍ଲେସ୍ କରନ୍ତୁ ଆଣ୍ଡ ସବୁ ଓଡ଼ିଆ ସିନେମାକୁ ଦେଖନ୍ତୁ ଆଉ ସବୁ ସିନେମାକୁ ହିଟ୍ କରନ୍ତୁ। 100% ବହୁତ ଖୁସି ଲାଗୁଛି। କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ ଆରମ୍ଭ ହେଇଗଲେ not only Odia ସିନେମା, ବାହାର ସିନେମା, ସାଉଥ୍ ସିନେମା, ହିନ୍ଦୀ ସିନେମା, ବେଙ୍ଗଲୀ ସିନେମା, ଆସାମୀ, ରାଜସ୍ଥାନୀ ସବୁ ଆସି ଏଇଠି କରିପାରେ। ସୋ ସବୁ ଟେକ୍ନିସିଆନ୍ସକୁ କାମ ମିଳିବ और ଷ୍ଟୁଡ଼ିଓ ବି ପୁରା ଫେମସ୍ ହେବ और ଓଡ଼ିଶା ମାଟି ବି ଉନ୍ନତି ହେବ। So I wish all the best wishes whoever took the step. Kalinga ଷ୍ଟୁଡ଼ିଓକୁ ପୁଣି ଗୋଟେ ଶୀଘ୍ର, ଏତେ ଶୀଘ୍ର ସେମାନେ ଲଞ୍ଚ କରିବା ପାଇଁ ଚାହୁଁଛନ୍ତି। I wish them all the best. 100%, 100%. ଗୋଟେ ରାମୋଜୀ ଫିଲ୍ମ ସିଟି କେମିତି ଥିଲା ହାଇଦ୍ରାବାଦରେ, ସେମିତି ଗୋଟେ ଫିଲ୍ ଓଡ଼ିଶାକୁ ମିଳିବ। ସେ ଆମେ ଗର୍ବ ହେବ, ଓଡ଼ିଶାରେ ବି ଆମ ଗୋଟେ ଷ୍ଟୁଡ଼ିଓ ହେଉଛି ଆଉ ସମସ୍ତ ଆସିବ, ସମସ୍ତ ଖୁସିରେ କାମ କରିବ। ତ I wish all the best. Thank you. Jay Jagannath.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।